କେତେ ଆଉ ସହିଥାନ୍ତି, ସହିପାରିଲିନି। ଶେଷରେ ସବୁକିଛି ଛାଡ଼ି ମୁଁ ନେଉଛି ଶେଷ ନିଷ୍ପତ୍ତି। ଧାର କରଜ କରି ଟ୍ରକ୍ କିଣିଲି। ମୁଁ ଭାବିଲି ଟ୍ରକ୍ ଚାଲିଲେ ମୋର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ, ମୋ ଘରର ଦୁଃଖ ପଳେଇବ, ଆଉ ଅଭାବ ଅନାଟନ ରହିବନି। ହେଲେ କ'ଣ ହେଲା, ହଠାତ୍ ଟ୍ରକ୍ ଚାଲିବା ମୋର ବନ୍ଦ ହୋଇଗଲା। ଆଉ ମୁଁ ମୋ ଘର ଲୋକଙ୍କ ମୁହଁରେ ଆହାର ଗଣ୍ଡେ ବି ଦେଇପାରିଲିନି। ଏପଟେ ଓଳିଏ ଖାଇଲେ ଓଳିଏ ଉପାସ, ଆଉ ସେପଟେ ଟ୍ରକ୍ର ଋଣ। ମୁଁ କେତେ ଆଉ ସହିଥାନ୍ତି? ଏପଟେ ମୁଁ ମୋ ପରିବାରକୁ ଖାଇବାକୁ ଦେଇପାରୁନି, ସେପଟେ ଋଣ ଭାର। କ'ଣ ବା ଆଉ କରିଥାନ୍ତି, କେତେ ଆଉ ସହିଥାନ୍ତି? ମୁଁ ଆଜି ଚାଲିଯାଉଛି। ମୁଁ ଗଲା ପରେ ମୋ ପରିବାର ଆପଣମାନଙ୍କୁ ଲାଗିଲେ। ଦର୍ଶକ ବନ୍ଧୁ, ମାସିକିଆ କିସ୍ତି ଦେଇ ନ ପାରିବାରୁ ଜଣେ ଟ୍ରକ୍ ମାଲିକ ଜୀବନ ହାରିଛନ୍ତି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଛାମୁଣ୍ଡା ଗାଁ ମୁକୁନ୍ଦ ମହାକୁଡ଼। ସେ ଟାଟା ଫାଇନାନ୍ସରୁ ଋଣ କରି 12 ଚକିଆ ଟ୍ରକ୍ଟିଏ ଆଣି ଲୁହାପଥର ଖଣିରେ ଭଡ଼ା ଟାଣୁଥିଲେ। ତେବେ ପ୍ରାୟ 6 ମାସ ହେବ ଲୁହାପଥର ଲୋଡିଂ ବନ୍ଦ ଥିବାରୁ ଗାଡ଼ି ଘରେ ଛିଡ଼ା ହୋଇ ରହିଥିଲା। ଫଳରେ ସେ 4 ମାସ ହେବ ଟ୍ରକ୍ର ମାସିକିଆ କିସ୍ତି ଦେଇପାରି ନଥିଲେ। ଫାଇନାନ୍ସ କମ୍ପାନୀର ତାଗିଦ ତାଙ୍କୁ ବିଚଳିତ କରିଥିଲା। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ନିକଟରେ ଜୀବନ ହାରିଛନ୍ତି ମୁକୁନ୍ଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ବହୁ ଯୁବକ ଟ୍ରକ୍ ବେପାର କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଲୁହାପଥର ଲୋଡିଂ ବନ୍ଦ ଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଗାଡ଼ି ମାଲିକ। ଗାଡ଼ି ନ ଚାଲିବାରୁ ଫାଇନାନ୍ସ କମ୍ପାନୀକୁ କିସ୍ତି ଦେଇପାରୁନାହାନ୍ତି। ଫଳରେ ଏଭଳି ଅଘଟଣ ଦେଖିବାକୁ ମିଳୁଛି, ଆଉ ଅକାଳରେ ଝଡ଼ି ପଡୁଛି ଜୀବନ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।